ମ୍ୟୁନିସିପାଲିଟି ବୋଲିକରି ଗୋଟେ ସାଧାରଣ ଗୋଟେ ଡିକ୍ଲାରେସନ୍ କରାହେଲା। ତ ମ୍ୟୁନିସିପାଲିଟି ବୋଇଲେ ଏନ୍ଏସିର କିଛି ଲୋକଙ୍କୁ ଖାଲି ଇଏ କରାହେଲା, କିନ୍ତୁ ଏନ୍ଏସି ବାହାରେ ଯେନ୍ ବ୍ଲକ ରହିଲା ସେମାନଙ୍କର ଲାଗି ସେ କିଛି ନାଇଁ କହିଲେ। ତ ଗୋଟେ ନିର୍ବାଚନ ମଣ୍ଡଳୀ ବୋଇଲେ ଖାଲି ଏନ୍ଏସି ନେଇସେ କି ସହର ନେଇସେ, ଗାଁକେ ବି ବୁଝା ଯାଏସି। ଆଉ ଗାଁକେ ଯଦି ସେ ଦେଖିଥିତେ ବୋଇଲେ କାଣା ସମସ୍ୟା ଅଛେ ସେଟା ଜାନିଥିତେ। ଦୁଇ ନମ୍ବରରେ ବିଗତ ଦିନରେ ସଇଁତଲା ନିର୍ବାଚନ ଉଠିଗଲା, ତ ଇନେ ଯେନ୍ ଆମର ପ୍ରାର୍ଥୀତ୍ୱ ଇ ଅଞ୍ଚଳକେ ନେଇକିରି ହେଇଥିତା ସେଟା ଗୋଟେ ଅଟକିଗଲା। ଆର୍ ସେଟାକେ ନେଇକିରି ଭୁବନେଶ୍ୱରରେ ଉତ୍ତର, ପଶ୍ଚିମ, ଦକ୍ଷିଣ କରିକିରି ସେମାନେ ତିନିଟା ବିଧାନସଭା ମଣ୍ଡଳୀ କଲେ। ତ ଗୋଟେ ଆଡ଼ୁ ତମେ ବିଧାନସଭା ମଣ୍ଡଳୀକେ କାଟି ଦଉଛ, ଆଉ ଗୋଟେ ଆଡ଼ୁ ତମେ ଇନେ ଆସିକିରି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛିଡ଼ା ଉଠୁଛ। ମୁଖ୍ୟମନ୍ତ୍ରୀ ଇନେ ଛିଡ଼ା ଉଠବାର ଦ୍ୱାରା ଇ ଅଞ୍ଚଳର ଜଣେ ସଦସ୍ୟ ଗୋଟେ ଯେନ୍ଟା ଲୋକଙ୍କର ସମସ୍ୟାକେ ଉଜାଗର କରିଥିତେ। ମୁଖ୍ୟମନ୍ତ୍ରୀ ତ ସବୁ କନଷ୍ଟିଚୁଏନ୍ସିର ନିଜେ ତାଙ୍କର ପ୍ରମୁଖ ସଚିବ କହୁଛନ୍ ଯେ 147ଟା କନଷ୍ଟିଚୁଏନ୍ସିକେ ସେ ରିପ୍ରେଜେଣ୍ଟ କରୁଛନ୍। ତ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ବିଜେପୁରରେ ଛିଡ଼ା ଉଠିକିରି ଛାଡ଼ି ଦେଇକିରି ହିଞ୍ଜିଲିକେ ସେ ରଖିଲେ। ତ ସବୁବେଳେ ଉପକୂଳ ପ୍ରତି, ଉପକୂଳ ଅଞ୍ଚଳ ପ୍ରତି, ଅନ୍ୟାନ୍ୟ ଅଞ୍ଚଳ ପ୍ରତି ସବୁବେଳେ ତାଙ୍କର ଯେତେବେଳେ ଶ୍ରଦ୍ଧା ରହୁଛେ, ପଶ୍ଚିମ ଓଡ଼ିଶା ପ୍ରତି ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଆମର ଯେନ୍ ସଂସ୍କୃତି ପରମ୍ପରା ସବୁଥିରେ ତାଙ୍କର ଗୋଟେ ବୈମାତୃକ ଭାବ ରହୁଛେ। ଆଉ ଫେର୍ ବି କଣ୍ଟାବାଞ୍ଜିକେ ଆସିବାର ଦ୍ୱାରା ତାଙ୍କର ବୋଧହୁଏ ଇ ଯେନ୍ କୋଶଳ ଆନ୍ଦୋଳନ ବିଗତ ଦିନରେ ମୁଣ୍ଡ ଟେକିଛେ ଆଉ ବହୁତ ଜୋରଦାର ଯେନ୍ ଚାଲିଛେ, ସେଟାକେ ସେ ବନ୍ଦ କରବାର୍ ଲାଗି। ଆଉ ସବୁଠୁ କୋଶଲ ଆନ୍ଦୋଳନ ଏବେ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସିଛେ ଯେ ବିଜେପିର ବିଭିନ୍ନ ପ୍ରାର୍ଥୀମାନେ କହୁଛନ୍ ଯେ କୋଶଲ ନେଇ ତ ଭୋଟ ନେଇ, କଂଗ୍ରେସର ପ୍ରାର୍ଥୀ କହୁଛନ୍ କୋଶଲ ନେଇ ତ ଭୋଟ ନେଇ, କେବଳ ବିଜେଡି ଏକା ସେ ନାଇଁ ବୋଲିକିରି କହୁଛେ। ତ ଇ ସ୍ୱରକେ ବନ୍ଦ କରିଦେବାର ଲାଗି ବୋଧ ହୁଏ ସେ କଣ୍ଟାବାଞ୍ଜିରେ ଛିଡ଼ା ଉଠିଛନ୍। ତ ଇ ଯେନ୍ ଆମେ ପ୍ରେସ୍ ସମ୍ମିଳନୀ ମାଧ୍ୟମରେ ଆମେ ଜଣେଇ ଦେବାର ଲାଗି ଚାହୁଁଛୁ ଆପଣଙ୍କର ମାଧ୍ୟମରେ ଯେ ଇ ଅଞ୍ଚଳର ଲୋକ ଆମର ସ୍ୱାଭିମାନକେ ଦେଖୁନ୍। ସେ ଯଦି ଇ ଅଞ୍ଚଳକେ ରିପ୍ରେଜେଣ୍ଟ କରୁଛନ୍, ଆମେ ସ୍ୱାଗତ ସେତେବେଳେ କର୍ମୁ। ସେ ଯଦି ଇଟାକେ ଛାଡ଼ିକିରି ହିଞ୍ଜିଲିକେ ନେଇଯିବେ, ଗୋଟେ ଇନେ ଏଫିଡେଭିଟ୍ ଦେବେ କି ସତ୍ୟପାଠ କରିବେ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସେ 5 ବର୍ଷ ଲାଗି ରହିବେ। ଆଉ ଦୁଇ ନମ୍ବରରେ ଇନର ଯେନ୍ ଡିମାଣ୍ଡ ଗୁଡ଼ାକ ଅଛି, ସେ ନିଜେ ଆସିକିରି ବୁଝୁନ୍। ତାଙ୍କର ଯେନ୍ ସଚିବ ଆସିକିରି ଆଜି ଯେନ୍ ଏখানে ମିଟିଂ କଲେ ଆଉ ଇନେ ତାଙ୍କର ଅର୍ଥବଳ ବାହୁବଳ ଦେଖେଇକିରି ଯେନ୍ କରୁଛନ୍, ତମେ ଯେନ୍ ପ୍ରକାର ପଇସା ପତ୍ର ବର୍ତ୍ତମାନ ବିଜେଡି ସରକାର କରୁଛେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ, ଆପଣଙ୍କର ଚିଫ୍ ଇଲେକ୍ସନ କମିଶନ କହୁଛନ୍ ଯେ 40 ଲକ୍ଷରୁ 50 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବା କଥା, ଇନେ କିନ୍ତୁ ତାଙ୍କର ଟାର୍ଗେଟ ଗୁଡ଼ାକ ଅଛେ 8ରୁ 10 କୋଟି। ଆପଣ କାହିଁକି ଏତେ ଖର୍ଚ୍ଚ କରବାକେ ପଡୁଛେ ଲୋକଙ୍କୁ? ଆପଣ ବିଭିନ୍ନ ଯେନ୍ ୱିଙ୍ଗସ୍ ଅଛେ, ଆପଣ ଆଶାକର୍ମୀ ହେଲା, ଅଙ୍ଗନବାଡ଼ି ହେଲା, ଆପଣଙ୍କର ଯେନ୍ ମିଶନ ଶକ୍ତିର ମା ମାନଙ୍କୁ ଲଗେଇକିରି ଆପଣ ପଇସା ବଣ୍ଟନର ଯେନ୍ କାର୍ଯ୍ୟ କରବାର ଗୋଟେ ଯୋଜନା ଚଲେଇଛନ୍, ତ ଇତାର ଦ୍ୱାରା କାହିଁକି କରୁଛନ୍? ପ୍ରକୃତରେ ଆପଣ ଯଦି 25 ବର୍ଷରେ ଓଡ଼ିଶାକେ ଆପଣ ଯଦି ସୁଶାସନ ଦେଇଛନ୍, ପ୍ରକୃତରେ ଯଦି ଆପଣ ନ୍ୟାୟ ଦେଇଛନ୍, ତାହେଲେ ଆପଣଙ୍କୁ ତ ଖାଲି ନା ଖାଲି ଦେଇଦେଲେ ବିଜେଡି କ୍ୟାଣ୍ଡିଡେଟ୍ ବୋଲେ ସେଟା ଜିତିଯିବା କଥା। ଆଜି ଯେନ୍ ଜାଗାରେ ଦେଖିବେ, ପାଟନାଗଡ଼ରେ ଯେନ୍ ତାଙ୍କର ନିର୍ବାଚନୀ ପ୍ରଚାରରେ ଆସିଥିଲେ, ଶହ ଶହ ଗାଡ଼ି ବସ୍ରେ ଆସିଛେ। ବସ୍ ମାନେ କାଣା ଗାଁ ଲୋକ ଚାନ୍ଦା କଲେ ଆର୍ ବସ୍ରେ ଆଇଲେ? ଇନେ ଯେନ୍ କଣ୍ଟାବାଞ୍ଜିରେ କରାହେଲା, ଯେନ୍ ଲୋକମାନେ ଆସିଲେ ତାଙ୍କଠୁ କାଣା ଚାନ୍ଦା କରିକିରି ଆସିଲେ? ତ କେନେ ନା କେନେ ଗଣତନ୍ତ୍ରର କଣ୍ଠରୋଧ କରାହଉଛେ ଜୋର ଜବରଦସ୍ତି। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଯେ ନାଇଁ, କଣ୍ଟାବାଞ୍ଜିରୁ ତମେ ମତେ ବାଧ୍ୟ ହେଇକରି ନିର୍ବାଚିତ କରବ, ତମର ଇନେ ଯେନ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ ତମେ କୌଣସି ଯୋଗ୍ୟ ନାଇଁ ସେ। ତ ଗଣତନ୍ତ୍ରର କଣ୍ଠରୋଧ କରାହଉଛେ। ତ ଆପଣଙ୍କର ମାଧ୍ୟମରେ ମୁଁ କହିବାର ଲାଗି ଚାହୁଁଛେ ଯେ ଗଣତନ୍ତ୍ରକେ ଆପଣ ସମ୍ମାନ ଦଉନ୍। ଆପଣ 25 ବର୍ଷ ଯଦି ଶାସନ କଲେ, ଆପଣ ଖାଲି କ୍ୟାଣ୍ଡିଡେଟ୍ର ନାଁ ଦେଇଦେବା କଥା, ପ୍ରଚାର ପ୍ରସାର ନାଇଁ କଲେ ବି ଆପଣ 147ଟା ଜିତବା କଥା। ତ ତେଣୁକରି ମୁଇଁ କହିମି, ଆଉ ଆମର ଲିଖିତ ଗୋଟେ ପ୍ରେସ୍ ରିଲିଜ୍ ଅଛେ, ମୋର ବନ୍ଧୁ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟଙ୍କୁ କହିମି ସେଟା ସେ ପଢ଼ିକରି ଆପଣମାନଙ୍କୁ ଆଉ ଥରେ ଶୁଣେଇଦେବେ।
ଆମେ ଉପସ୍ଥାପନ କରୁ। ଆମର ଅଞ୍ଚଳର ବିକାଶ ପୂର୍ବ ଅଞ୍ଚଳ ଅପେକ୍ଷା କମ୍ କାଁ ହେଲା? ଆମର ପଶ୍ଚିମ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2 କୋଟି। ସେନ ଆମର 40ଟା ଏମଏଲଏ ରହୁଛନ୍, ସେମାନେ 2.5 କୋଟିରେ 107ଟା ଏମଏଲଏ ରହୁଛନ୍। ଏଇଟା ଗଣତନ୍ତ୍ରର ହତ୍ୟା ନୁହେଁ କି? ଇନୁ ଆମର ଯେନ୍ ରାଜନୀତିକ ଯେନ୍ ଫାଇଦା ପାଇବାର ସେଟାକେ ଆମେ ନାଇଁ ପାଇପାରବା। ଆମର ଅଞ୍ଚଳ ଖଣି ଖାଦାନ ପରିପୂର୍ଣ୍ଣ ଥିଲା ପରେ ତାପରେ ବି ଆମେ ଅଞ୍ଚଳ ଲୋକମାନେ ଗରିବ, ଏଇଟା ଗୋଟେ ସମସ୍ୟା। ଆମର ଅଞ୍ଚଳ କଳକାରଖାନା ସବୁ ବନ୍ଦ ହେଇଛି, ଏହା ପ୍ରାୟୋଜିକ ନୁହେଁ କି ଦାଦନ ପଠାବାର ଲାଗି?
ଆମକୁ ଗରିବ ରଖବା ଲାଗି ସରକାରର ପ୍ରାୟୋଜିତ କାର୍ଯ୍ୟକ୍ରମ ହେ। ଚାଷ ଜମିକେ ପାଣି ଯୋଗାଇ ନାଇଁ ପାରବା, ଏପରିକି ଜଳସେଚନ ବଢ଼ାବାର ସେଟା ବି କରି ନାଇଁ ପାରବା ସରକାର 2 ଦିନ ତକ। ଆମର ସ୍କୁଲ ଗୁଡ଼ିକେ ବନ୍ଦ ହେଇଯାଉଛେ, ମାଷ୍ଟର ବି ସ୍କୁଲ ମାନଙ୍କୁ ନାଇଁ ଆବାର। ଆମର ଅଞ୍ଚଳ ଡାକ୍ତରଖାନା ଗୋଟେ ରେଫରାଲ ଡାକ୍ତରଖାନା ହେଇ ରହିଯାଇଛି, ଆଉ ଡାକ୍ତର ନିଯୁକ୍ତି ଦେବାର ତ ଦୂରର କଥା, କିଛି ଯନ୍ତ୍ରପାତି ବି ଆମର ନାଇଁ ଦେବା, ଯଦ୍ୱାରା କି ଆମର ଲୋକମାନେ ମରୁଛନ୍। ଆମର କାଣା ବଞ୍ଚିବାର ଅଧିକାର ନାଇଁ ନ? ଏଇଟା ସରକାର ମୌଳିକ ଦାୟିତ୍ୱ ନୁହେଁ ସେ କେଁ? ଆଗରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆହେଉଥିଲା, ଏବେ ସେଟା ରାଜ୍ୟସ୍ତରୀୟ ନିଯୁକ୍ତି ଦିଆଗଲା, ଯଦ୍ୱାରା କି ଆମର ପିଲାମାନେ ନିଯୁକ୍ତି ନାଇଁ ପାଇବାର, ବେକାରୀ ରହୁଛନ୍। ସେମାନେ ଦାଦନ ଖଟବାର୍ ବାଧ୍ୟ ହେଇକି ଯାଉଛନ୍ ଅଲଗା ରାଜ୍ୟକେ। ଆମର ଅଞ୍ଚଳ ଧାନ ଚାଷୀ କି କପା ଚାଷୀ ହେଲା, ସେମାନେ ତାଙ୍କର ପ୍ରକୃତ ମୂଲ୍ୟ ନାଇଁ ପାଇବାର। ଆର୍ କଟନୀ ଛଟନୀ ଗୋଟେ ନିୟୋଜିତ ହିସାବରେ ସରକାରୀ ଯୋଜନା ହିସାବରେ ସେମାନେ କରିକରି ଲୋକ ଶୋଷଣ କରୁଛନ୍ତି। ପ୍ରଶାସନିକ ଲୁଟ ତାରା ଚାଲିଛି ଆମର। ବିଗତ 25 ବର୍ଷ ସରକାର କାଣା କରିଛନ୍ତି? ଆଜି କଣ୍ଟାବାଞ୍ଜି ତାଙ୍କୁ ଉଠବାକେ ପଡ଼ିଲା। 2 ନମ୍ବର ରହିଲା, ଏନ 50 ଘର, ପ୍ରାୟ 50% ଘରରେ ତାଲା ପଡ଼ିଛି, ଲୋକ ଦାଦନ ଖଟି ଯାଇଛନ୍। ବୋଲେ ଏଇଟା ସରକାରର ବିକାଶ କାଏଁ? ଆମର ଅଞ୍ଚଳ ଖଣି ଖାଦାନ ଆସୁଥିବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯେନ୍ଟାକି ଆମର ଅଞ୍ଚଳର ବିକାଶ ଲାଗି ଲାଗବାର କଥା, ସେଟା କିଏ କେନ୍କେ ଯାଉଛି ଆର୍ କିଏ ସେ ଖର୍ଚ୍ଚ, ସେ ପଇସା କିଏ ଖାଉଛି? ଯେହେତୁ ସରକାର ଡେଭଲପମେଣ୍ଟ କରବାର ବିଫଳ ହେଇଛନ୍ ଆର୍ କୋଶଲ ରାଜ୍ୟ ଦାବି ଉଠୁଛେ, ସେଟାକେ ଲୁକାବାର ଲାଗି ଆଜି ସରକାର ମୁଖ୍ୟମନ୍ତ୍ରୀ ନିଜେ ଠିଆ ହେଇଛନ୍। ଆଉ ଯଦି ଉନ୍ନତି କରିଥିଲେ ଆଜି ତାକୁ ଉଠବାକେ ନାଇଁ ପଡ଼ିଥିଲା, ଆର୍ ନିଜେ କାଁ ଲାଗି ଉଠିଲେ? ଯେନ୍ ସରକାର ଆମର ସଂସ୍କୃତି ପରମ୍ପରାକେ ସମ୍ମାନ ନାଇଁ ଦେବାର, ଏପରିକି ଆମର ନୂଆଖାଇ ଖୁସପୁନିକେ ଛୁଟି ଡିକ୍ଲେୟାର ନାଇଁ କରି, ସରକାରୀ ଘୋଷଣା ନାଇଁ କରବାର, ଆର୍ ସେ କେନ୍ ଲାଜେ ଇନ ଆସିକରି ଉଠୁଛନ୍? ଆପଣମାନେ ଜାଣିଛନ୍, ଆମର ଅଞ୍ଚଳ ଖଣି ଖାଦାନ ବିଶ୍ୱର ସର୍ବବୃହତ, ଯେନ୍ଟାକି ନିଜେ କିଛି ଦିନ ତଲେ ମୋଦି ବି ସେଟା ଆଡମିଟେଡ୍ କରି ସରକାରୀ ସ୍ତରରେ ବି ଅଛି, ଯେନ୍ଟାକି ଆମକୁ 5000 ବର୍ଷ ତକ ଏମାନେ ସବୁବେଳେ ଲୁଟି ଚାଲିଛନ୍। ଆମେ କହୁଛୁ, ସମସ୍ତ ନିବେଦନ କରୁଛୁ, ଆମକୁ ଖାଲି 5 ବର୍ଷ ଦିଅ ଯେ ଆମେ ସବୁ ଘରକେ ପକ୍କା ଘର କରବୁ ଆର୍ ସବୁ ଘରର ସାମନେ ଗୋଟେ ଚାରି ଚକିଆ ଗାଡ଼ି ରହବା। ଯେନ୍ଟାକି ଆପଣ ନିଜେ ସମସ୍ତେ ଅନୁଭବ କରିପାରୁଛନ୍, ଜାଣିଛନ୍, ସର୍ଭେ ଅଛେ ଯେ ଖଣି ଖାଦାନ ଆମର ଏତେ ଏତେ ପରିମାଣ ଅଛେ। ଆମେ ସେଟାକେ ରୟାଲ୍ଟି ବି ଦରକାର ପଡ଼େ 40 ବର୍ଷ ତକ କେନ୍ଦ୍ର ସରକାର, ଓଡ଼ିଶା ସରକାର ଚଲେଇ ପାରବ। ବର୍ତ୍ତମାନ ଗୋଟେ ଓଡ଼ିଆ ଅସ୍ମିତାର କଥା ଉଠଉଛନ୍। ଆମର କୋଶଲି ସଂସ୍କୃତି ସଭ୍ୟତା ଏତେ ପ୍ରାଚୀନ ହେ, ସେମାନେ ଯଦି ଆସିବେ କହିବେ ବୋଲେ ଆମେ ତାଙ୍କ ସହ ଡିସ୍କସନ୍ କରି ଆମର କଥା କେତେ ପ୍ରାଚୀନ ହେ ଓଡ଼ିଆ କୋଶଲି ସଂସ୍କୃତି ଆମର କେତେ ପ୍ରାଚୀନ ହେ। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲାନ, ଇହାଦେ ସେ ଧୃତରାଷ୍ଟ୍ର ଆମ ସଞ୍ଜୟ ଇନ ଆସିକି କାଣା କରୁଛନ୍? ମହାଭାରତ ଶେଷ ହେବାର ନୁହଁ, ପରିବର୍ତ୍ତନ ହେବାର ନିହାତି ଆସିଗଲାନ। ଯେତେ ଦିନ ଲୁଟଲ ଲୁଟଲନ, ଆଜି ଅଞ୍ଚଳକେ ଲୁଟି ନାଇଁ ଦିଅନ୍। ଆମର ନିଜ ସ୍ୱାଭିମାନୀ ମା ଚଲାବା ଲାଗି ପୁଅକେ, ନିଜର ଅଞ୍ଚଳର ପୁଅକେ ବିଧାୟକ କରି ଲୋକ ବାଛିକି ପଠାଲେ। ଆର୍ ଗୋଟେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶ୍ନ ରହିଲା ଯେ ସେ କୋଶଲ ଲାଗି ଶ୍ୱେତପତ୍ର ଜାରି କରିବେ କାଇଁ, ସେଟାକେ ଘୋଷଣା କରୁ। ଦ୍ୱିତୀୟ ହେଲା, କଣ୍ଟାବାଞ୍ଜି ସିଟ୍ ଜିତିଲା ପରେ ସେ ସିଟ୍ ନାଇଁ ଛାଡ଼ି ବୋଲେ ଏଫିଡେଭିଟ୍ ଦେବେ। ନମସ୍କାର, ଜୟ କୋଶଲ।
ଯେ କ୍ୟାଣ୍ଡିଡେଟ୍ ଆଜି କାଇଁ ଦେବାକେ ପଡ଼ଲା? କୋଶଲ ମୁକ୍ତି ମୋର୍ଚ୍ଚା କି ଯେତେ ବି କୋଶଲି ମାନେ ଭାଇ ବହେନ ମାନେ ଆଜି ଲଢ଼ୁଛନ୍ ଇ ସଂଗ୍ରାମରେ, ସବୁବେଳେ ଗୋଟେ ନ ଜିନିଷ ଇଣ୍ଡିକେଟ୍ ହଉଛେ କି ଆମେ ଅବହେଳିତ କାଁ ହେଲା ଯେ, ଏତେ ପଛୁଆ କାଁ ହେଲା ଯେ। ଭୁବନେଶ୍ୱର ପାଠ ପଢ଼ବାର୍ ଲାଗି ଗଲେ ବି ସେ କଥା କହୁଛନ୍, ତମର ଅଞ୍ଚଳର ତ ଡାଲପତ୍ରା ପିନ୍ଧୁଥିବ ତେଲ। ଆଜି ତକ୍ ବି ହୀନ ଡିଷ୍ଟ୍ରିକ୍ଟ ହିସାବରେ ଧରାଯାଏସି ପଶ୍ଚିମାଞ୍ଚଳର ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ। କିନ୍ତୁ କହିବାର ଜିନିଷ ଇଟା ଯେ ଇ କଟକିଆ ସରକାର ଯାହା ବି କିଛି କରି ଆସିଛେ ଆଜି ତକ୍ ଅବହେଳିତ, ଇଥିରେ ତାର ପ୍ରତିନିଧିତ୍ୱ କରୁଥିବାର ତାର କ୍ୟାଣ୍ଡିଡେଟ୍ ମାନେ ଆଜି ଇ ଅଞ୍ଚଳକେ ଲୁଟି କରି କଦର୍ଯ୍ୟା କରିସାରିଲେନ। ଇତାର ନଗ୍ନ ଚିତ୍ର ମୁଇଁ ପାଟନାଗଡ଼ କଥା କହେମି, ପାଟନାଗଡ଼ କନଷ୍ଟିଚୁଏନ୍ସିରୁ ଯେହେତୁ, କିମ୍ବା ପଶ୍ଚିମାଞ୍ଚଳ କଥା ବି କହେମି ବୋଲେ ସବୁ ସମାନ ଦୃଷ୍ଟିକୋଣରେ ଯିବା। 25-30 ବଛର ହେଲାନ ଇମାନେ ଶାସନ ବ୍ୟବସ୍ଥା ଚଲଉଛନ୍, କିନ୍ତୁ ଆଜି ତକ ମୌଳିକ ସୁଖ ସୁବିଧା ବି ଲୋକମାନେ ପାଇବାରେ ବଞ୍ଚିତ ରହୁଛନ୍। ଆପଣ ଡେଭଲପମେଣ୍ଟର ନାଁ ଦଉଛନ୍ ଆଉ ମନରେଗାରେ ମାଇଟ୍ କୁଡ଼େ କରୁଛନ୍ ଆଉ 200 300 ଟାକେ କହୁଛନ୍ ମୁଣ୍ଡ ପିଛା ଆୟ। ଏନେ ଯଦି ଇଣ୍ଡଷ୍ଟ୍ରିଆଲ ମୋବିଲାଇଜେସନ ହେତା, ସେ ଲେବର ଯେନ୍ ଏରିଆରେ ଇଣ୍ଡଷ୍ଟ୍ରି ଅଛେ, ଆଜି ଝାରସୁଗୁଡ଼ା କଥା କହମା କି ନାଲକୋ କଥା କହମା କି ଅଦର ଯେନ୍ ବି ମାଇନିଂ ସେକ୍ଟର ମାନେ ଡେଭଲପ ହେଇଛେ, ସେ ଜାଗାର ଲେବର ମାନେ 1200ରୁ 1500 ଟଙ୍କା ଦିନକୁ କମାଲା ବୋଲେ ଆମର ଇନର ଲେବର ମାନେ 200 300ରେ ଖଟି ଖାଉଛନ୍।
ବୋଲେ ସେମାନଙ୍କର ଛୁଆ ଇଂଲିଶ ମିଡିୟମରେ ନେଇ ପଢ଼ବା ଆଉ ଆମର ଛୁଆ ଇଂଲିଶ ମିଡିୟମ ପଢ଼ବା କେଁ? ତ ସୋସିଓ ଇକୋନୋମି କଥା କେବେ ନି ଉଠାବାରି, ମାନେ ସାମାଜିକ ଅର୍ଥନୀତି ବ୍ୟବସ୍ଥାକେ ଦୁହୁଲେଇ କରି ରଖିଛନ୍। ଆମର ଡିମାଣ୍ଡ କାଣା? କୋଶଲର ଡିମାଣ୍ଡ ହଉଛେ ଇକୋନୋମି କରିଡର ଏଟାକେ କରାଯାଉ। ଯେହେତୁ ଏତେ ରିସୋର୍ସ ଅଛେ ଭାଇ ଆମର ପାଖେ, ତ ବିଡ଼ି ପତର ନେଇକିରି ବିଡ଼ି ଗୁଟେ ଠାନେ ବନାବ, ଆମର ଲୋକ ଇନ ଆସିକି ବିଡ଼ି ପିଇବେ। ମହୁଲ ଇନୁ ନଉଛ 30 ଟଙ୍କା, ଆଉ ତମେ ମଦ ପ୍ୟାକେଟ ବନେଇକିରି ବିକୁଛ 50 ଟଙ୍କାରେ। କପାର ଦର କେବେ ନିୟମିତ ନେଇ ହେଇପାରବାର, ତମର ରେଟ୍ କେବେ ଫିକ୍ସ ନେଇ ହେଇପାରବାର, ହଁ, କି ମହୁଲର ରେଟ୍ ତମେ କେବେ ଫିକ୍ସ ନେଇ କରିପାରବାର। କୌଣସି ମାନେ ସର୍ବନିମ୍ନ ମାନେ ଯେନ୍ଟା ଗୋଟେ ଲୋକକେ ମୌଳିକ ସୁଖ ସୁବିଧାରୁ ବି ତମେ ବଞ୍ଚିତ କରୁଛ। ତ ଆଜି ଯେନ୍ ଆମେ ନେତୃତ୍ୱ ନେଇଛୁ, ଆମେ ଆମର ଅଞ୍ଚଳର କେନ୍ତା କରି କିଛି ଗୋଟେ ସୁରୁଖୁରୁରେ ହେଇପାରବା, ଆମର ଲୋକ ଯେନ୍ ହକ୍ ଅଧିକାର ନି ପାଇପାରବାର ସେଥିରୁ ବଞ୍ଚିତ ହେଉଛନ୍, ସେଥିର୍ ଲାଗି ଆମେ ଏଇ ଲଢ଼େଇ ଜାରି ରଖିଛୁଁ। ରୋଡ ରାସ୍ତାରେ ଆମର ସଂଗ୍ରାମୀ ଭାଇମାନେ ବିଗତ ଦିନ ମାନଙ୍କରେ ବହୁତଟେ ର୍ୟାଲି କରୁନ୍ କି ପ୍ରୋଟେଷ୍ଟ କରୁନ୍, ବହୁତ ଜିନିଷ କରିସାରିଛନ୍। କିନ୍ତୁ ଆମେ ଦେଖିଲୁ ବିଧାନସଭା ତକ ନେଇ ଗଲା ତକ, ଏଇ ଗଣତନ୍ତ୍ର ପ୍ରୋସେସରେ ଆମେ ନେଇ ପଶଲା ତକ ଆମର କଥା ସରକାରର କାନକେ ବାଜି ନେଇ ପାରେ। ସେଥିର୍ଲାଗି ଆଜି ଆମେ ଫେର ଭିଡ଼ି ହେଇଛୁ। ନିଜର ପିଲା କେନ୍ତା କରି, ନିଜର ଅଞ୍ଚଳର ପିଲା କେନ୍ତା କରି, ଯେ ଇ ମା ମାଟିରେ ଅଛେ, ଯେ ଦୁଃଖ ସୁଖ ଜାନିଛେ, ଭୋଗ କାଣା ଜାନିଛେ, ଆଉ ଯେନ୍ତା ଛନ୍ଦ କପଟ ସରକାର ଦ୍ୱାରା ଯେନ୍ ସବୁବେଳେ ପ୍ରୋତ୍ସାହିତ ହେଇଛେ କି ପଛେ ରହିଯାଇଛେ, ତାର ପ୍ରତି ଜବାବ ଦେବାର ଲାଗି ଆଜି ଆମେ ମାନେ ଆମକୁ କ୍ୟାଣ୍ଡିଡେଟ୍ କରାଯାଇଛେ। ମା ମାଟିର କଥା ତ ଉଠଲାନ, ଆମର ଅଞ୍ଚଳର କେନ୍ତା ଦୁସ୍ଥିତିକେ ଦୂର କର୍ମା, ସେଥିର୍ଲାଗି ଆମେ ଭିଡ଼ି ହେଇଛୁ ଆଜି। ଆଉ ମୁଇଁ ସମସ୍ତଙ୍କୁ ଆହ୍ୱାନ କର୍ମି, ଇ ମନୋପଲି ଯେନ୍ ପଲିଟିକାଲ ସର୍କସ ଚାଲିଛେ, ତିନି ପାର୍ଟି ତିନି ପାର୍ଟିକେ ମୁଇଁ ଦାୟୀ କର୍ମି। ଏଥିରେ ବିରୋଧୀ ବି ଇନ ଶକ୍ତିହୀନ। ଇନ ଗୋଟେ ଗଣତାନ୍ତ୍ରିକ ପ୍ରୋସେସ ତ ନେଇ ଚାଲବାର, ଇନ ଗୋଟେ କାଣା ଚାଲିଛେ, ଭାଇଚାରା ଚାଲିଛେ, ତୁଇ ମୁତ୍ରୀ କେ ମୁଇଁ ମୁତ୍ରୀ, ଇ କନସେପ୍ଟ ଚାଲିଛେ, ସମସ୍ତେ ଭାଗବଟା କରି ଖାଇବାର କନସେପ୍ଟ ଚାଲିଛେ। ତ ମୁଇଁ ଇନ ଗୋଟେ କଥା କହେମି, ଇ ତିନି ଦଳ ଯେନ୍ଟା ବି ସରକାରୀ ଦଳ ମାନେ ରିପ୍ରେଜେଣ୍ଟ କରିଛନ୍ ଆଗାମୀ ବିଗତ 30 ବଛର ହେଲା ଏଇ ଅଞ୍ଚଳକେ, ସେମାନେ ଟୁଣ ନେଇ ଫିଟି ପାରବାର ବୋଲି ଆଜି କୋଶଲ ମୁକ୍ତି ମୋର୍ଚ୍ଚା ଏଇ ଆହ୍ୱାନ ଦେଇଛେ ଆଉ ନିଜର କ୍ୟାଣ୍ଡିଡେଟ୍ ଉଠେଇଛେ। ତ ମୁଇଁ ସମସ୍ତଙ୍କୁ ଆହ୍ୱାନ ଦେମି, ଚାଲୁନ୍ ମା ମାଟିର ଲାଗି କାମ କର୍ମା, ନିଜର ଲୋକର ଲାଗି କାମ କର୍ମା, ଯେନ୍ମାନେ ଭୁକେ ସୁସେ ଦରିଦ୍ର ହେଇକିରି ମରୁଛନ୍। ଇ ଅଞ୍ଚଳ କାଣା କାଲି ଆଗାମୀ ଦିନକେ କାଣା ଭୁକେ ସୁସେ ମରବା? ଆମର ଛୁଆ କାଣା ମାନେ ତେଲ ଟିକେ ନି ମାଖିପାରେ, ଖରଖରିଆ ମୁଡ଼େ ଖାଲି ବୁଲୁଥିବା? ଆମର ବି ହକ୍ ଅଛେ, ଆମର ବି ଅଧିକାର ଅଛେ। ତ ଆମେ ଚାହିଁମୁ କୋଶଲ ଷ୍ଟେଟ୍ ହଉ, ଆମକୁ ଆମର ଅଧିକାର ମିଲୁ। ଧନ୍ୟବାଦ।